ଉଠି ଆସ, ଉଠି ଆସ, ଉଠି ଆସ। ହୁଁ, ଉଠି ଆସ, ଉଠି ଆସ, ଉଠି ଆସ, ଉଠି ଆସ। ମନା କରୁଛି, କଥା ମାନିବାର ନାହିଁ, ଶୁଣିବାର ନାହିଁ। ଉଠୁନ କାହିଁକି? କ୍ଲିୟର ହେଇନି ଆହୁରି ଦେହଟା। ହୁଁ। ମଶା କାଟିବନି।
ନା, ମଶା ଫୁସି ଟେକନି। ମାନେ ଏତେ ଜୋର ଥଣ୍ଡା ହେଇଯାଇଛି, ଜ୍ୱର, ଥଣ୍ଡା, ମୁଣ୍ଡ ବିନ୍ଧୁଛି, ଏଣେ ପେଟ ଯନ୍ତ୍ରଣା।
ପଳେଇ ଆସ, ପଳେଇ ଆସ, ଉଠି ଆସ, ଉଠି ଆସ।
ଜାଣିଛ ତ, ମୁଁ ତ ମାସକୁ ଥରେ ଥରେ ଯାଉଛି ଭୁବନେଶ୍ୱର ଏମ୍ସ ଏଇ ପେଟ ପାଇଁ। ପୁଣି ସବୁବେଳେ ଜ୍ୱର, ଥଣ୍ଡା ସବୁବେଳେ ନାଗିକି ରହୁଛି। ମୋ ଭାଗ୍ୟଟା ଗୋଟେ ଏମିତିକା ଭାଗ୍ୟ, କେହି ବେଳେ ମୋ ଦେହ ଗୋଟେ ଭଲ ହଉ।
ଭଲ ଲାଗୁନି, ଉଠେ ଉଠେ।
ଜମା ଭଲ ଲାଗୁନି।
ଉଠେ, ଭଲ ଲାଗୁନି।
ସେଠି ଅମୃତଚନ୍ଦନଟା ଥିବ।
ପାଣି ଫାଣି ପିଇବ କି?
ଖାଲି ମୋ ତଣ୍ଟିଟା କେନକ ମାନେ ଇଏ।
ଆଉ କୁହୁଡ଼ାଟା ନା କର, ମନା କରୁଛି ମୁଁ, ଉପାସ କରନି, ଜାଗର ଉପାସ, ଏକବାର ଉପାସ, ଆଉ ଘୁରା ଘୁରି, ପୁରୀ ତରକାରୀ।
ନା, ଉପାସ କନି ବୋଲି କିଛି ଦେହ ଖରାପ ହେଇଗଲା।
ଏଇସବୁ ଜିନିଷ ପାଇଁ ସବୁ
ମୁଦା ଦୁନିଆ। ରାତି
ସକାଳେ ଉଠିବ, ଗାଧେଇଲ ଆଉ
4ଟାରେ ଉଠିକି ଦୁନିଆ କାମ କରିବ ଆଉ।
କୁହୁଡ଼ାଟା ପ୍ରବଳ ଥିଲା ନା, କୁହୁଡ଼ାଟା। ଆସ, ଦୁଇଟା ଖାଇବା। ମୋର ତ ଭଏସ ଚେଞ୍ଜ ହେଇଛି, ମୁଁ ଆଉ ତମକୁ କହିବି କିଛି ଆଉ।
ମୁଁ ଖାଇମିନି, ତମେ ଯାଅ ଖାଇଦବ।
ହୁଁ? ଖାଇବ ନା ଦୁଇଟା ଅନ୍ତର ଖାଇଦେଲନି। ପୁରୀ ଅଛି ନା, ନହେଲେ ଖାଇଦେଲନି ଟିକେ। ପୁରୀ ତରକାରୀ ଖାଇବ ନା ଭାତ?
ନା।
ଖାଇବ ଭାତ ଖାଇବା?
କିଛି ଖାଇନି।
ଆ ସେ ଉପାସ ଶୁଅନ୍ତିନି ରାତିରେ।
ମତେ ଶୀତ ଲାଗୁଛି, ତମେ ପଳେଇ ଯାଅନି, ମୋ ସାଙ୍ଗରେ କଥା ହୁଅନି। ମସୁରୀଟା ଫିଟେଇ ଦେଲ କାହିଁ? ମଶା ହେଇକିନା କାମୁଡ଼ି।
ଆସୁ। ଆମର ଛୁଆ ଆମର ଖାଇଦେଇକି ଆସୁଛି।
ଧୀରେ ସୁସ୍ଥେ କାମ କରନ୍ତୁ, ଅପେକ୍ଷା କରନ୍ତୁ, ବାବାଙ୍କ ପାଇଁ ଅପେକ୍ଷା କରନ୍ତୁ। 5 ମିନିଟ୍ ଭିତରେ ଆମର ପୂଜା ପୁଣି ଚାଲିବ। ପୁଣି ସେମାନେ ବାହାରି ଆସିବେ। ପୁଣି ଅନ୍ୟରେ କାହାକୁ ପ୍ରବେଶ କରନ୍ତୁ ନାହିଁ।
ଏବେ ଶାଗ ଘାସ ଇଏ ଘିନିକି ଆଇଛି। ଏଇ ଦେଖ, ଏଇ ଦେଖ କିସ ଆଣିଛି। ଏଇ ଶାଗ ତା ଘାସ ତା ଚେକା ସହ ଘିନି ଧାଇଁଛି।
ନବୁ ନା ଆସିଲ? ଏଇ ମିନା, ଏ ମିନା, ନବୁ ନା ଆସ ଶାଗ? ଶାଗ ନବୁ ନା ଆଇସ? ଆଣିବି କେରେ? ଏଣେ ଲୋଭ ଛାଡୁନି। ଏଣେ କହୁଛି ରାତିରେ କିସ କରିବି? ଏଣେ କହୁଛି ରାତି ତ ଏଇଟା ହେଇଛି ନା।
ଦିନରେ ଖାଇବ, ରାତି ପର୍ଯ୍ୟନ୍ତ ରଖିବ କାହିଁକି?
କେଜାଣି, ରାନ୍ଧିକି ରଖିଦବ, ଭାରି ଚାଲାକ। ତା ଦେହରେ ଖୁମ ଆଳୁ, ଆଳୁ, ବଡ଼ି, ବାଇଗଣ, ବିଲାତି ପକେଇକି ଘାଣ୍ଟ କଲେ ବଢ଼ିଆ ଲାଗିବ। କିରେ ବାଲି।
କିସ କିସ ଧରୁଛ ତାକୁ?
ବିଲାତି ଦି ଜଣ ଅଲଗା ଅଲଗା ତୋଳିଛନ୍ତି ଏତିକି।
ତୋର ଏଇ କଞ୍ଚା?
ହଁ, ନା, ତୋର କଞ୍ଚା ନା ତାର।
ତୋ ପାଚିଲା?
ହଁ, ତାର ପୁରା।
ତ ମାମାର କାହିଁ?
ମତେ ତୁଳିତେ ଆଜି ଦେଇନାହାନ୍ତି। ସେଇ ସବୁବେଳେ କରି ପକନ୍ତୁ କାମ। ରୂପାକୁ ଦେମି।
ଏଇଟା ପୁରା ଲାଲ ପଡି ହେଇଛି।
ହଉ, ଆଉ ରୂପା ଖାଇବ।
ଏଇଟା ମୋରଟା ଥିଲା।
ହଁ, ତାର ଥିଲା, ତୋର ନୁହଁ ହେଲା। ତାର ସବୁ ରାହିଆ ରାହିଆ ପଡ଼ିଯାଇଛି। ଆଉ ଗୋଟେ କଷି ଟମାଟୋ ବି ତା ଭିତରେ ତୋଳି ପକେଇଛି। ତୁ ଖାଇବୁ? ହଉ, ତୁ ଖାଇବୁ। ଏଇଟା ତୋ ବାବା ଖାଇଏ। ଏଇଟା ବାବା ଖାଇଏ। ଏଇଟା ତା ବାବା ଖାଇଏ।
ଦିଟା, ମୋର ଛଅଟା।
ତୋର ଦିଟା, ତାର ଛଅଟା।
ଦିଅ ବେ, ଦିଟା ଅନ୍ତର ଦିଅ ବେ ମତେ।
ଚାଲ, ତୋ ବାବା ଦେ।
ଦିଅ ବେ, ଦିଟା ଦିଅ ବେ। ନା, ସବୁ ଖାଇ ଦଉଛ ନା ବୁଟ?
ତମେ ତାର ହାତ ଖାଇବ।
ବଢ଼ିଆ ଲାଗୁଛି। ଦେଖ ତ, ମାନେ ବଛା ହଉଛି ହବ ଇଏ। ବୁଟ ତ କିଣିକି ଆଣୁନାହାନ୍ତି, କିଣିକି ଆଣୁନାହାନ୍ତି ଜାଗର ପାଇଁ।
ଚଲେଇ ଦେ ଇଏ।
ଚଲେଇଲା ବେଳକୁ ବାହାରୁନି ଲୋ, କୁଲାରେ ମାନେ ଇଏ କରିଦବା।
ଏକାଥରେ ଉପରେ ଉପରେ ପଳେଇ ଆସେ।
ତମେ କିଣିକି ଘିନି ଆସିଲେ କିଛି ହେଇଥାନ୍ତା ବୁଟ ଛତୁ ଗୋଟେ।
କଷି ବୁଟ।
ଆକୁ ଚଲେଇକି ଗ୍ରାଇଣ୍ଡର କରିକି କେତେବେଳେ ଆମେ ଖାଇବା? ହଁ,
ରାତି।
ରାତିରେ ଖାଇବା। ମୁଁ ଶୁଣିଛି ଗାଧେଇକି ଆଇଲାନି, କିଛି ଖାଇବା।
ଏବେ ପୁରୀ ତରକାରୀ ହବ, ଖାଇବ।
ମାଲୁ ପୁରୀ ତରକାରୀ ହବ ଆଜି କିଛି ଏବେ ତାହେଲେ ଉପାସ ରହିବା।
ଚାଲ, ଦେନ ଦେନ, ଢାଳନି ଢାଳନି, ମୁଁ ପାଛୁଡ଼ି ଦି।
କେରନ ଢାଳିବେ? ଏଟା ତ ଛଡ଼ା ହେଇଛି ନା।
ଢାଳ ତାକୁ, ସେଇଟା ପୁରା ସବୁ ଢାଳି ଦେ।
ସେ କାନ୍ଦି ଉଠି ପଡିଲା।
କାନ୍ଦି ଉଠି ପଡ଼ିଲା, ତୁ ନେଇ ଆସିଲ ନା ଧରିକି?
ମୁଁ ତାକୁ ଧରିଥିଲି।
ହଁ ନା, ତୁ ଧରି ପାରୁଛୁ ନା?
ତମେ ଖରାରେ ଯିବ ତାଙ୍କର ବୁଲତେ।
ନା, ମୁଁ ଏବେ ତା ଦେବି ନା, ଆର ତା ଦେବି। ମାଲୋ, ଭାଇ ହେଇଯାଇଛି, ଭାଇ ରାକ୍ଷୀ ବାନ୍ଧିବ ଆଉ କିସ।
ପୁରା ପୁରା ଛିଞ୍ଚ ତ ଥକା।
ରାକ୍ଷୀ ବାନ୍ଧିବ ଆଉ। ହଁ, ଭଲ ହେଇଛି। ଭଉଣୀ ଥିଲେ ଭାଗ ବସେଇଥାନ୍ତା, ବୁଝିଲୁ ନା? ବର୍ଷା ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ମା କେତେ କାନ୍ଦିଥିଲା।
ଆଳୁଟା ପୁରା ମନ ଲଗେଇକି ଦଳା ହେଉଛି। କାଇଁ ଲଙ୍କା ଫଙ୍କା ତ କିଛି କାଇଁ ପଡ଼ିନି, କିନ୍ତୁ ପଖାଳ ଭାତଟା କିନ୍ତୁ ପୁରା ରେଡ଼ି ହେଇକି ଆଗେ ଆଗେ ପଖାଳ ଭାତଟା ରହିବ। ଆଜି ଆମର ହେଉଛି ପଖାଳ ଭାତ ଆଉ ଆଳୁ ଚକୁଟା। ଫେର ଏତିକରେ ଫେର ଭାଗ ହେଉଛି, ତିନି ଜଣ ଚାରି ଜଣ ଖାଇବେ। କିସ ହସୁଛ?
ମୁଁ ଖାଇବିନି, ତମେ ବାପ ପୁଅ ଖାଇବେ, ତିନି ଚାରି ଜଣ କିଛି ଭାଗ। ଏତିକି ଆଳୁ ଚଟଣି ହେଲାଣି, ତମେ ଖାଇପାରିବେନି।
ମୋର ମୋର ତମର ତମର ତାଙ୍କର ସମସ୍ତଙ୍କର ଏଠି।
ସିଏ ଆମେ ଖାଇସାରିଛୁ, ଆମେ ଖାଇବାନି।
ଆମର ଆଜି ଖାଇବା ହେଉଛି, ଦେଖିଦିଅନ୍ତୁ ଏଇ। ଆଉ ତ କିଛି ନାହିଁ। ଆରେ କିଛି ଟିକେ କରିଦେଲନି ନା, ପୋଡ଼ା ଫୋଡ଼ା ଟିକେ ଶୁଖୁଆ ମୁଖୁଆ ପୋଡ଼ିଦେଲନି ନା, ଖାଇଥାନ୍ତେ।
ସବୁବେଳେ ଶୁଖୁଆ ଶୁଖୁଆ ହଉଛୁ।
ଶୁଖୁଆ ଟିକେ ପୋଡ଼ି ଦେଇଥିଲେ ଭଲ ହେଇଥାନ୍ତା। ଖାଲି ଆଳୁ ଆଉ ଭାତ କିଣି ଖାଇବା ନା। ମାନଙ୍କୁ କୁହନ୍ତି ଅମ୍ବିଳି, ଦେଖିଦିଅନ୍ତୁ, ପୁରା ଏକ ନମ୍ବର ଅମ୍ବିଳି।
ଦେହ ହାତ ବଥା କରି।
ଦେହ ହାତ ବଥା କରି ହେଉଛି, ଚାହା ଖାଇନେ ମାନେ ଦେଖିଦିଅନ୍ତୁ ଖାଲି, ଏଠି ପତର, ଏଠି ରହିଛି କାଠ, ଏଠି ଝୁମ୍ପୁରି, ସେଠି ଢମାର, ସେଠି ରହିଛି ଗୁଣ୍ଡ କାଠ।
ହଁ, ସେଠି ରହିଛି କାଲି ରାତିରେ ବର୍ଷା ହେଲା, ଆର ଚୁଲି କତିରେ ଜାଳ ଥିଲା, ଛାନିଆ ମାନିଆ ଆଣିକି ଏଇ ରକମ ରଖା ହେଇଛି, ତାକୁ ସଜା ହେଇକି ରଖାଯିବ। ତମେ କିଛି ନ କହୁଛ। ରାତିଟା ବି ଏନେ ଲାଇନ୍ ନାହିଁ, ଏନେ ଲାଇନ୍ ପଳେଇଗଲାଣି, ମେଘ ପବନ, ଆଣିକି ରଖିଦେଇଛି।
ନା, ତମକୁ ରାତି କେତେବେଳେ ପାଉଛି? ତମେ ବସି ହଉଛ ତାଟିଆ, ତମ ବେଲା, ଚାହା ଧରିକି।
କଳା ଲାଗିଗଲା ଲାଗିଲା ମୋ ହାତରେ କେନ କଳା।
ଏଇଟା କଳା।
ସେଇଟା ଲାଗିଛି। ମାନେ ରାତି ପାଇଯିବା ବେଳକୁ ଦେଖିଦିଅନ୍ତୁ, ମାନେ ପୁରା ଗାଉଁଲି, ପୁରା ଗାଉଁଲି କାଠ ଦେଖୁଛନ୍ତି, ପୁରା ଚାରିକଡ଼ିଆ ଭର୍ତ୍ତି।
ଆଉ ଗାଉଁଲି ହବାନି, ଆଉ ଟାଉନିଆ ହବା ନାହିଁ ସେ। ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।